ଅପରାଧିକ ମାମଲାରେ ଦୋଷୀ ହୋଇଛନ୍ତି, ଖୁବ୍ ଶୀଘ୍ର ଗିରଫ ହେବେ ଡୋନାଲ୍ଡ ଟ୍ରମ୍ପ। ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲକୁ ଅର୍ଥ ଦେଇ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି। ଟ୍ରମ୍ପଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ନ୍ୟୁୟର୍କର ମାନହଟାନ ଗ୍ରାଣ୍ଡ ଜୁରି। ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ହେବାରେ ସେ ହେଉଛନ୍ତି ଆମେରିକାର ପ୍ରଥମ ରାଷ୍ଟ୍ରପତି। ଆସନ୍ତା ମଙ୍ଗଳବାର ଦିନ ସେ ଆତ୍ମସମର୍ପଣ କରିବେ। ଆମେରିକାର ଆଇନ ବ୍ୟବସ୍ଥା ଅନୁସାରେ ଅଭିଯୁକ୍ତଙ୍କ ଭଳି ତାଙ୍କର ମଗ୍ ସଟ୍ ବା ଫଟୋ ଉଠାଯିବ, ଏଥିସହିତ ଫିଙ୍ଗର ପ୍ରିଣ୍ଟସ୍ ନିଆଯିବ। ଦୋଷୀ ସାବ୍ୟସ୍ତ ହେବା ପରେ ଟ୍ରମ୍ପ କହିଛନ୍ତି, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଦଣ୍ଡିତ ପାଇଁ ନ୍ୟାୟିକ ବ୍ୟବସ୍ଥାକୁ ଅସ୍ତ୍ର କରାଯାଉଛି। 2016ରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଟ୍ରମ୍ପଙ୍କ ସହିତ ସମ୍ପର୍କ ନେଇ ସାର୍ବଜନୀନ କରିଥିଲେ ପର୍ନଷ୍ଟାର ଷ୍ଟର୍ମି ଡାନିଏଲ। ଅଭିଯୋଗ ଥିଲା, ଡାନିଏଲଙ୍କ ସହିତ ରାତି କଟାଇଥିଲେ ଟ୍ରମ୍ପ। ଆଉ ନିର୍ବାଚନକୁ ଆଖି ଆଗରେ ରଖି କିଛି ସପ୍ତାହ ପୂର୍ବରୁ ଷ୍ଟର୍ମି ଡାନିଏଲଙ୍କର ମୁହଁ ବନ୍ଦ କରିବାକୁ ଟ୍ରମ୍ପ ତାଙ୍କୁ ଯୋଗାଯୋଗ କରିଥିଲେ, ତାଙ୍କୁ $1,30,000 ଦେଇଥିଲେ। ଟ୍ରମ୍ପଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇଥିଲା ପରବର୍ତ୍ତୀ ସମୟରେ। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଅଛନ୍ତି। ପ୍ରଫେସର ବସା, ସ୍ୱାଗତ କରୁଛି ଆଲୋଚନାକୁ। ଟ୍ରମ୍ପଙ୍କ କ୍ଷେତ୍ରରେ କ'ଣ ହୋଇପାରେ? ଆତ୍ମସମର୍ପଣ କରିବେ ନା ଗିରଫ ହେବେ?
ଦେଖନ୍ତୁ, ତାଙ୍କର ସମର୍ଥକକୁ ସେ ଯୋଉ ମେଲ ଦେଇଥିଲେ, ସେଥିରେ ଲେଖିଥିଲେ, ଏହା ମୋର ଲାଷ୍ଟ ଚିଠି ଏବଂ ସମର୍ଥକ ମାନଙ୍କର ଏଇଆ ବକ୍ତବ୍ୟ ରହିବ ଯେ ଆମେ ଆଉ ଥରେ ହ୍ୱାଇଟ୍ ହାଉସ୍ ଦଖଲ କରିବା ଏବଂ ହ୍ୱାଇଟ୍ ହାଉସରେ ଆମେ ରହିବା। ତାର ଅର୍ଥ ନିର୍ବାଚନ ପୂର୍ବରୁ ତାଙ୍କର ଯୋଉ ନିୟମ ଅଛି, ଯଦି ବି ସେ କ୍ରିମିନାଲ ଏରେ ଆରେଷ୍ଟ ହଉଛନ୍ତି, ତାଙ୍କର ଯୋଉ ଥିଲା illegal payment to the Daniel ପର୍ନଷ୍ଟାରକୁ, ଯଦି ସେ ଆରେଷ୍ଟ ହଉଛନ୍ତି, ତାପରେ ବି ସେ ନିର୍ବାଚନ ଲଢିପାରିବେ। ଏବଂ ଯେମିତି ଆମର ଟ୍ୱିଟରର ମାଲିକ ଏଲନ ମସ୍କ ଭବିଷ୍ୟତବାଣୀ କରିଛନ୍ତି ଯେ ଏଇ ଯୋଉ ଡାନିଏଲ କେସରେ ବର୍ତ୍ତମାନ ଟ୍ରମ୍ପ ଜିତିବାଟା ନିହାତି ନିଶ୍ଚିତ ହେଇଯାଇଛି ଯେ ଆଉଥରେ ଜିତିକି ଆସିବେ 2024ରେ। ଅର୍ଥାତ୍ ତାଙ୍କର ଲରେ ବର୍ତ୍ତମାନ କ୍ରିମିନାଲ ଏଗେନଷ୍ଟରେ କୌଣସି ସେମିତି ପ୍ରୋସିକ୍ୟୁସନ ନାହିଁ। ହଁ, ଏମିତି ହେଇପାରେ, ଆମେରିକା ପାଇଁ ଏହା ପ୍ରଥମ ଘଟଣା। ପୂର୍ବତନ ରାଷ୍ଟ୍ରପତି କୁହନ୍ତୁ ବା ବର୍ତ୍ତମାନ ରାଷ୍ଟ୍ରପତି କଥା କୁହନ୍ତୁ, ଏତେ ବଡ ଶକ୍ତିଶାଳୀ ରାଷ୍ଟ୍ରରେ ଏ ଯୋଉ ପାୱାରଫୁଲ ଆସିବା ତାଙ୍କ କ୍ରିମିନାଲ କେସରେ ଏହା ପ୍ରଥମ ଘଟଣା ଟ୍ରମ୍ପଙ୍କ ପାଇଁ, ଯଦି ସେ ଆରେଷ୍ଟ ହୁଅନ୍ତି।
ଓକେ, ପ୍ରଫେସର ବସା, ଯେ ଏ କ୍ଷେତ୍ରରେ ବର୍ତ୍ତମାନ ମୁହଁ ଚୁପ୍ କରାଇଥିଲେ ଏବଂ ଗୋଟିଏ ପଟେ ଟ୍ରମ୍ପ ଉଲ୍ଲେଖ କରିଥିଲେ ଯେ ସେଇ ପୁରୁଣା ଘଟଣାକୁ ବାହାରକୁ ଆଣି ପୁରୁଣା କଥାକୁ ଦୋହରାଏ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଏଠି ଦୂରେଇବାକୁ ଚେଷ୍ଟା କରାଯାଉଛି, କୌଣସି ହୀନ ଚକ୍ରାନ୍ତ କି?
ଦେଖନ୍ତୁ, 2006-7ର ଘଟଣା ଏହା। ସେତେବେଳେ ତାଙ୍କୁ 60 ବର୍ଷ ହେଇଥିଲା ଏବଂ ଡାନିଏଲଙ୍କୁ 27 ବର୍ଷ ହେଇଥିଲା। ସେ ସବୁ କମ୍ପ୍ଲେନ କରିଥିଲେ, ମତେ ରୁମକୁ ନେଇଥିଲେ ଏବଂ ମତେ ଷ୍ଟାର କରିଦେବା ପାଇଁ ଗୋଟେ ପ୍ରଲୋଭନ ଦେଖେଇଥିଲେ ଏବଂ ତାପରେ ମୋ ସହିତ ସମ୍ପର୍କ ରଖିଥିଲେ। ଏହା ଥିଲା ତାଙ୍କର ଦାବି ସେତେବେଳେ। ଏବଂ ଯେତେବେଳେ ଠିକ ନିର୍ବାଚନ ସେ ଲଢୁଥିଲେ 17-16 ମସିହାରେ, ତାଙ୍କୁ ଯୋଉ ଆଡଭୋକେଟକୁ ସେ ପଇସା ଦେଇଥିଲେ $1,30,000। ଏବଂ ଏଥିରେ ଗୋଟେ ପ୍ରକାର କଥା ଥିଲା ଯେ ଦବାର ୱେଟା ଇଲିଗାଲ ଥିଲା, ଯୋଉ ପେମେଣ୍ଟ ଅଫ ୱେଟା ତାହା ଇଲିଗାଲ ଥିଲା ଏବଂ ସେ ତା ଏଗେନଷ୍ଟରେ କେସ୍ ଚାଲିଥିଲା। ଏବଂ 17ରୁ 21 ଯେତେବେଳେ ସେ ରହିଲେ ରାଷ୍ଟ୍ରପତି, ସେ ସମୟରେ ତାଙ୍କ ଏଗେନଷ୍ଟରେ କୌଣସି ପ୍ରକାର ଚାର୍ଜ ହେଇନଥିଲା ଏବଂ ସେ କେସ୍କୁ ମଧ୍ୟ ଖାରଜ କରିଦିଆଯାଇଥିଲା। ତେବେ ଡାନିଏଲ ଗୋଟେ ବହି ଲେଖିଥିଲେ ଏବଂ ସେ ବହିରେ ସେ କିପରି ଟର୍ଚର ହେଇଥିଲେ ତାହା ମେନସନ କରିଥିଲେ ଏବଂ ତାକୁ ନେଇ ଏବେ ଆଉଥରେ ଯୋଉ କେସ୍ ଚାଲିଲା, ଏଇ କେସ୍ରେ ବାସ୍ତବିକ ଆପଣଙ୍କ ରାଜନୈତିକ ଗନ୍ଧ ତ ନିହାତି ରହୁଛି। ନିର୍ବାଚନ ପୂର୍ବରୁ ତାଙ୍କୁ ଗୋଟେ ପ୍ରକାର ବ୍ଲେମ କରିବା ପାଇଁ ମଧ୍ୟ ସେ ଯାହା କହୁଛନ୍ତି ଟ୍ରମ୍ପ ଚେଷ୍ଟା କରାଯାଉଛି ଏବଂ କଲେ ମଧ୍ୟ ଯେମିତି ଏଲନ ମସ୍କ କହିଲେ, ତାଙ୍କୁ ଜିତିବାଟା ବର୍ତ୍ତମାନ ସୁନିଶ୍ଚିତ ହେଇଯିବ 24 ନିର୍ବାଚନ ଡାନିଏଲ କେସ୍ ପାଇଁ।
ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।